ଏ ଯେଉଁ ଫଟୋଗୁଡ଼ିକ ଦେଖୁଛନ୍ତି, ହୁଏତ ଉଠାଇବା ବେଳେ ଏମାନେ ବି ଜାଣିନଥିଲେ ଏସବୁ ଶେଷ ଫଟୋ ବୋଲି। ଏତକ ବି ଜାଣିନଥିଲେ ଆଗକୁ କେଉଁ ଏକ ଭୟଙ୍କର ବିପତ୍ତିରେ ସମସ୍ତେ ନିଶ୍ଚିହ୍ନ ହୋଇଯିବେ। କିନ୍ତୁ ଯାହା ଭାବିନଥିଲେ ତାହା ହିଁ ଆଜି ଘଟିଗଲା। ଆଉ ମୃତ୍ୟୁର ମହାମାରୀ କରୋନାର ଶୀତଳ ପଞ୍ଝାରେ ଟାଣି ହୋଇଗଲେ ଗଞ୍ଜାମ ଦିଗପହଣ୍ଡିର ଇଞ୍ଜିନିୟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହ ପତ୍ନୀ ଆଉ ଏକମାତ୍ର ପୁଅ। କୃଷ୍ଣଚନ୍ଦ୍ର, ପତ୍ନୀ ଜାନକୀ, ପୁଅ ଜିତେନ୍ଦ୍ର ଏବଂ ବୋହୂଙ୍କ ରିପୋର୍ଟ ଆସିଥିଲା ପଜିଟିଭ୍। ସୌଭାଗ୍ୟକୁ ଜିତେନ୍ଦ୍ରଙ୍କ ଦୁଇ ଛୁଆ ଥିଲେ ନେଗେଟିଭ୍। ଏମାନଙ୍କୁ ଛାଡ଼ି ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା ବ୍ରହ୍ମପୁର ଶୀତଳାପଲ୍ଲୀ କୋଭିଡ୍ ହସ୍ପିଟାଲରେ। କିନ୍ତୁ ଦୁର୍ଭାଗ୍ୟ, ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ଜାନକୀ ପ୍ରାଣ ହରାଇଲେ ଜୁଲାଇ 15ରେ। ଏହାର 5 ଦିନ ପରେ ସକାଳେ କୃଷ୍ଣଚନ୍ଦ୍ର ଏବଂ ଆଉ ସନ୍ଧ୍ୟାରେ ପୁଅ ଜିତେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ କରୋନାକୁ ପରାଜୟ କରି ବୋହୂ ସିନା ବାହୁଡ଼ି ଆସିଲେ ଘରକୁ, ହେଲେ ଦୁଇ ପିଲାଙ୍କୁ ଧରି ଜୀବନ ଯୁଦ୍ଧରେ କେମିତି ଏବେ ଲଢ଼େଇ କରିବେ, କୌଣସି ଥଳକୂଳ ପାଉନାହାନ୍ତି ସେ।
କ'ଣ କରିପାରିବେ ସରକାର? ଯଦି ଯାହା ମୋ ପାଇଁ କରିପାରିବେ ତାହା କରିବି, ଯାହା ସହାୟତା କରିପାରିବେ କରନ୍ତୁ। ମୁଁ ଆଉ କ'ଣ କରିପାରିବି ମୁଁ ହେଲେ ଜାଣିନି। ପିଲାମାନେ ତ ମୋର ପୁରା ଛୋଟ, ମୋ ପରିବାର ପୋଷଣ କରିବା ପାଇଁ ତ କେହି ନାହାନ୍ତି ମଧ୍ୟ।
ଗୋଟେ ପରିବାରର ଗୋଟେ ଇଏ ପିଲା, ଯିଏକି ପରିବାରର ମୁଖିଆ ଥିଲା, ସିଏ ମରିଯିବା ପରେ ତାଙ୍କ ଘରଟା ସ୍ମାସ୍ ହେଇଯାଇଛି। କିନ୍ତୁ ଏହା ସରକାରଙ୍କର ତ୍ରୁଟିଗତ ପରିଚାଳନା ଏବଂ ତ୍ରୁଟିଗତ ଚିକିତ୍ସା ଯୋଗୁଁ ସେମାନଙ୍କର ପରିବାରଙ୍କର ମୃତ୍ୟୁ ହୋଇଛି। ଆମେ ଏହା ନିଶ୍ଚୟ କହିବୁ, ଯିଏ ଆସିଲେ ମଧ୍ୟ ଏହା ଦୃଢ଼ ଦାବି ଜଣାଉ ସରକାର ପାଖରେ।
ଆଉ ଏଠି ତ ବୁକୁ ଫଟା କାନ୍ଦ। ମୁଣ୍ଡ ଉପରେ ଯେତେବେଳେ ଛିଡ଼ି ପଡ଼ିଛି ମହାବିପଦ, କିଏ ବା ଧୈର୍ଯ୍ୟ ଧରିପାରିବ? ମଲା ଦେହକୁ ଧରି କାନ୍ଦିବା ଛଡ଼ା ଆଉ ବାଟ ହିଁ ନାହିଁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଅଙ୍ଗାର ଗାଁର ଗୋଟିଏ ପରିବାରର ତିନି ତିନି ଜଣ ରୋଜଗାରିଆ ପୁଅ ଚାଲିଗଲେ କରୋନାର ମହାମାରୀରେ। ପ୍ରଥମେ ରିପୋର୍ଟ ଆସିବା ପୂର୍ବରୁ ସାନ ଭାଇ କୃଷ୍ଣଚନ୍ଦ୍ର ସାହୁ ଚାଲିଗଲେ ଆରପାରିକୁ। ଆଉ ସପ୍ତାହକ ମଧ୍ୟରେ ମଝିଆ ଭାଇ ମଙ୍ଗରାଜ ସାହୁ ଆଉ ବଡ଼ ଭାଇ ବସୁଦେବ ସାହୁ ଆଖି ବୁଜିଦେଲେ ବ୍ରହ୍ମପୁର ଶୀତଳାପଲ୍ଲୀ ହସ୍ପିଟାଲରେ। କେବଳ ଏତିକି ନୁହେଁ, ଏହି ତିନି ଭାଇଙ୍କ ପରିବାର ମଧ୍ୟରୁ ବର୍ତ୍ତମାନ 9 ଜଣ ପଜିଟିଭ୍ ହୋଇ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କେବଳ ଯାହା ମଝିଆ ଭାଇ ମଙ୍ଗରାଜ ସାହୁଙ୍କ ଦୁଇ ପୁଅ ଝିଅ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କ ମନକୁ ବି ପାପ ଛୁଉଁଛି।
ଘରେ ବି ଦୁଇ ଭାଇ ଗୋଟେ, ସାନ ଭାଇ ଗୋଟେ, ଭଉଣୀ ଗୋଟେ ବି ଅଛନ୍ତି। ବହୁତ ଭୟରେ ଅଛୁ, କେମିତି ବଞ୍ଚିବୁ। ତାହିଁରେ 4 ଜଣ ନେଗେଟିଭ୍ ଅଛନ୍ତି ଆଉ 9 ଜଣ ପଜିଟିଭ୍।
ଆଜିର ତିନି ଜଣଙ୍କୁ ମିଶାଇ କେବଳ ଗଞ୍ଜାମରେ ଏଯାଏଁ 70 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ କୋଭିଡ୍ ପଜିଟିଭ୍ ଥାଇ ଅନ୍ୟ ରୋଗରେ ଜୀବନ ହାରିଲେଣି 5 ଜଣ। ତେଣୁ ଅତି ସତର୍କ ନ ହେଲେ ଆଗକୁ ଆହୁରି ବିସ୍ଫୋରକ ପରିସ୍ଥିତି ଉପୁଜିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆସିକାରୁ ମନୋଜ ମୁନି ଏବଂ ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।